ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେପଟେ ଯୋଗାଯୋଗ ନଥିବା ରାଜ୍ୟର ସବୁ ଗାଁକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ତିଆରି ହେବ। ତାହା ସହିତ 2 ବର୍ଷରେ ଗାଁ ରାସ୍ତା ପାଇଁ ଖର୍ଚ୍ଚ ହେବ 977 କୋଟି ଟଙ୍କା ଏବଂ 361.34 କିଲୋମିଟର ରାସ୍ତା ନିର୍ମାଣ ହେବ ବୋଲି ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆମେରିକାର ସେମିକଣ୍ଡକ୍ଟର କମ୍ପାନୀ ମାଇକ୍ରୋନକୁ ଦେଶରେ କାରଖାନା ସ୍ଥାପନ ପାଇଁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆମେରିକାର କମ୍ପାନୀ ଭାରତରେ 2.7 ବିଲିୟନ ଡଲାର ନିବେଶ କରିବ। ଫଳରେ ଭାରତର ହଜାର ହଜାର ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ ଅନୁମୋଦନ ଦେଇଛନ୍ତି। ଏହା ମାଧ୍ୟମରେ ଓଡ଼ିଶାର ସମସ୍ତ ଜିଲ୍ଲାର କିଶୋରୀ ବାଳିକାଙ୍କ ପୁଷ୍ଟିଗତ ଉନ୍ନତି ନିମନ୍ତେ ଅଣ୍ଡା, ଲଡ଼ୁ, ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ଏଥିପାଇଁ 5 ବର୍ଷରେ ଖର୍ଚ୍ଚ କରିବେ ନବୀନ ସରକାର 3354 କୋଟି ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ବିଜେପିର ନେତୃତ୍ୱ ସଙ୍କଟ। ଏଥର ବିଜେପୁର ନୁହେଁ, ନର୍ଲାରୁ ଲଢ଼ିବେ ନବୀନ। ଅର୍ଥାତ୍ ଏଥର ବରଗଡ଼ ଜିଲ୍ଲାର ବିଜେପୁର ପରିବର୍ତ୍ତେ ବିଜେଡି ନବୀନ ପଟ୍ଟନାୟକଙ୍କୁ କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାନସଭା ଆସନରେ ପ୍ରାର୍ଥୀ କରିବ ବୋଲି ଖବର ମିଳିଛି। ପଶ୍ଚିମ ଓଡ଼ିଶାରେ ବିଜେଡି ଦୁର୍ବଳ ହେଉଛି, ତେଣୁ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ହିଞ୍ଜିଳି ସହ ନର୍ଲା ଆସନରୁ ପ୍ରାର୍ଥୀ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କର ଗର୍ଭଧାରଣକୁ ଚିହ୍ନଟ କରିବାରେ ଏକ ବିରାଟ ଗବେଷଣା ସଫଳ ହୋଇଛି। ଏବେ ଛେପରୁ ଚିହ୍ନଟ ହେବ ମହିଳାମାନଙ୍କର ଗର୍ଭଧାରଣ। ଅର୍ଥାତ୍ ମହିଳାମାନଙ୍କର ଲାଳ ଏବଂ ଛେପରୁ ଗର୍ଭଧାରଣ ଏବେ ଚିହ୍ନଟ ହେବ। ସେଥିପାଇଁ ନୂଆ କିଟ୍କୁ ଉଦ୍ଭାବନ କରିଛନ୍ତି ବୈଜ୍ଞାନିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାକୃତିକ ବିପର୍ଯ୍ୟୟର ସମୀକ୍ଷା ବୈଠକ କରିବେ। ଏହାପରେ ତାଙ୍କ ନିର୍ଦ୍ଦେଶରେ ନିଅଣ୍ଟିଆ ବର୍ଷାର ମୁକାବିଲା ପାଇଁ କାମ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ଷା କମ ହେଉଥିବାରୁ ଚାଷ ହୋଇପାରୁନି, ମରୁଡ଼ି ଆଶଙ୍କା ଥିବାରୁ ନବୀନ ପଟ୍ଟନାୟକ ସମୀକ୍ଷା ବୈଠକ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ସପ୍ତାହରେ ଖାଦ୍ୟ ମୂଲ୍ୟରେ 15% ବୃଦ୍ଧି ପାଇଛି। ଚାଉଳ, ଡାଲି, ଅଟା ମୂଲ୍ୟ ବୃଦ୍ଧି ହେଲା। ସେପଟେ ଏଲିନିନୋ କାରଣରୁ ଦେଶରେ ମୌସୁମୀ ପ୍ରବାହ ବିଳମ୍ବିତ ହୋଇଛି। ଏଥିଯୋଗୁଁ କିଛି ଦିନ ହେବ କମିଯାଇଥିବା ମୁଦ୍ରାସ୍ଫୀତି ପୁଣି ଥରେ ଉପରମୁହାଁ ହୋଇଛି। ବିଶେଷ କରି ଚାଉଳରୁ ଜାତ ଖାଦ୍ୟ ସାମଗ୍ରୀ ଯେପରିକି ଚୁଡ଼ା, ମୁଢ଼ି ଦର ଏବେ ବଢ଼ିଯାଇଛି। ଏପରିକି 15 ଦିନ ମଧ୍ୟରେ ଚିକେନ କିଲୋ ପିଛା 20 ଟଙ୍କା ବୃଦ୍ଧି ପାଇଥିବା ବେଳେ ମାତ୍ର 15 ଦିନରେ ଡାଲି କିଲୋ 45 ଟଙ୍କା ମହଙ୍ଗା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଶୀତଳପଲ୍ଲୀରେ ହେବ multi speciality hospital. Tata steel ପକ୍ଷରୁ ପ୍ରସ୍ତାବିତ ହସ୍ପିଟାଲ ପାଇଁ ଜମି ଦେବେ ନବୀନ ସରକାର। ଏନେଇ କ୍ୟାବିନେଟରେ ମଞ୍ଜୁରୀ ମିଳିଥିବାର ଖବର ମିଳିଛି। ଫଳରେ ଏହି ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଖବର ଆସିଛି। ଏହି ଖବର, ଜାତିସଂଘ ମୁଖ୍ୟାଳୟରେ ଯୋଗ ଦିବସ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଗ ଦିବସରେ ସାମିଲ ହେଲେ 180 ଦେଶର ପ୍ରତିନିଧି ବୋଲି ଖବର ମିଳିଛି। ତାହା ସହିତ ଯୋଗ ଦିବସରେ ମୋଦି କହିଛନ୍ତି, ଯୋଗ ମାଧ୍ୟମରେ ଆମକୁ ପ୍ରତିବାଦ, ପ୍ରତିବନ୍ଧକ ଏବଂ ପ୍ରତିରୋଧକୁ ଦୂର କରିବାକୁ ପଡ଼ିବ ଏବଂ ସାରା ବିଶ୍ୱବାସୀଙ୍କୁ ଯୋଗ ଶିଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାର ଏହି ଜିଲ୍ଲାରେ ସକାଳୁଆ ସ୍କୁଲ। ସକାଳ 6ଟା 30 ମିନିଟରୁ ସ୍କୁଲ ଆରମ୍ଭ ହେବ ବୋଲି ଖବର ମିଳିଛି। ଏହା ସହିତ ସକାଳ 9ଟା 30ରୁ 10ଟା ସୁଦ୍ଧା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ବିଶେଷ କରି ଆଜି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲାରେ ସକାଳୁଆ ସ୍କୁଲ ଖୋଲିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ମହିଳାମାନେ ରୁହନ୍ତୁ ସାବଧାନ, କାରଣ ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ କାମ କରୁଥିବା ମହିଳାଙ୍କ ମଧ୍ୟରେ ସ୍ତନ କର୍କଟ ହେବାର ଆଶଙ୍କା ଅଧିକ ରହିଛି। ଏନେଇ ଗବେଷଣାରୁ ଜଣାପଡ଼ିଛି। ସେପଟେ ଗବେଷକଙ୍କ ମତ ଅନୁସାରେ ଟ୍ରାଫିକ୍ ଯୋଗୁଁ ହେଉଥିବା ବାୟୁ ପ୍ରଦୂଷଣରେ ମହିଳାଙ୍କ ମଧ୍ୟରେ ସ୍ତନ କର୍କଟ ହେବାର ଅଧିକ ଆଶଙ୍କା ରହିଛି ବୋଲି ଖବର ମିଳିଛି। ଅର୍ଥାତ୍ ରାସ୍ତା କଡ଼ରେ କାମ କରୁଥିବା ମହିଳାମାନଙ୍କୁ ସ୍ତନ କର୍କଟ ହେବାର ଅଧିକ ଆଶଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ନ୍ୟୁୟର୍କରେ ବିଜ୍ଞାନ ସଂଚାରକ ନିଲ୍ ଡିଗ୍ରାସ ଟାଇସନଙ୍କୁ ଭେଟିଛନ୍ତି। ସେପଟେ ଯୁବବର୍ଗଙ୍କ ମଧ୍ୟରେ ବୈଜ୍ଞାନିକ ସ୍ୱଭାବ ବଢ଼ାଇବା ଉପରେ ନରେନ୍ଦ୍ର ମୋଦି ଓ ଟାଇସନ ଆଲୋଚନା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ମୌସୁମୀ ଆସିବା ପରେ ଆଜି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବ ବୋଲି ଖବର ମିଳିଛି। ତାହା ସହିତ ପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ବାଲେଶ୍ୱର, କଟକ, ଭଦ୍ରକ, ଯାଜପୁର ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ା ମା ମଝିଘରିଆଣୀ ମନ୍ଦିର ରୂପାନ୍ତରଣ ପାଇଁ ଜମି ଯୋଗାଇ ଦେବେ ନବୀନ ସରକାର। ମାଗଣାରେ 6 ଏକର ଜମି ଯୋଗାଇ ଦେବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ଷ୍ଟ୍ରିଟ୍ ଜର୍ନାଲକୁ ସାକ୍ଷାତ ଦେଇ କହିଛନ୍ତି, ପୂର୍ବ ଅପେକ୍ଷା ବର୍ତ୍ତମାନ ଆମେରିକା ଓ ଭାରତ ମଧ୍ୟରେ ସମ୍ପର୍କ ଅଧିକ ମଜବୁତ ଓ ନିବିଡ଼ ହୋଇଛି। ବର୍ତ୍ତମାନ ବିଶ୍ୱରେ ଭାରତ ଉପଯୁକ୍ତ ସ୍ଥାନ ହାସଲ କରିଛି ବୋଲି ଆମେରିକାରୁ ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆବେଦନ କରିବାର ଶେଷ ତାରିଖ ହେଉଛି ଜୁଲାଇ ମାସ 25 ତାରିଖ। ମୋଟ 555ଟି ଶିକ୍ଷକ ପଦବୀ ପୂରଣ କରାଯିବ। ଏଥିପାଇଁ ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ହେବା ଦରକାର। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ସହ ମିଳିବ ପଇସା, ଆସିଲା ଖୁସି ଖବର। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ ଅଟନ୍ତି, ତେବେ ଆପଣ ମାଗଣା ରାସନ ପାଇବା ସହିତ ସରକାରଙ୍କ ଠାରୁ ମଧ୍ୟ ଟଙ୍କା ପାଇବେ। ପୂର୍ବରୁ ଯେଉଁମାନଙ୍କର ଅନ୍ତ୍ୟୋଦୟ ରାସନ କାର୍ଡ଼ ଥିଲା, ସେମାନଙ୍କୁ ତେଲ ପ୍ରଦାନ କରାଯାଉଥିଲା। ତେଲର ମୂଲ୍ୟ ବୃଦ୍ଧି ହେତୁ ସରକାର ତେଲ ପାଇଁ 250 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ଏବେ ଯେଉଁମାନଙ୍କର ବ୍ଲାକ୍ ରାସନ କାର୍ଡ଼ ଏବଂ ହ୍ୱାଇଟ୍ ରାସନ କାର୍ଡ଼ ଅଛି, ସେମାନଙ୍କୁ ସରକାର ରାସନ କାର୍ଡ଼ରେ ତେଲ ପାଇଁ 300 ଟଙ୍କା ପ୍ରଦାନ କରିବେ। ଅର୍ଥାତ୍ ପାଖାପାଖି 32 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ଏବେ ରାସନ କାର୍ଡ଼ରେ ମାଗଣା ଚାଉଳ ସହିତ ପ୍ରତ୍ୟେକ ମାସରେ 300 ଟଙ୍କା ମିଳିବ। ଏନେଇ ହରିୟାଣା ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ହରିୟାଣା ସରକାର ଭଳି କେନ୍ଦ୍ର ସରକାର ମଧ୍ୟ ଓଡ଼ିଶାର ଲୋକଙ୍କୁ ରାସନ କାର୍ଡ଼ରେ ତେଲ ପାଇଁ 300 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆଜି ଗାଡ଼ି ବସଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିବ, ଆସିଲା ବଡ଼ ଅପଡେଟ୍। ସେପଟେ ଆଜି ବଲାଙ୍ଗୀରର ସବୁ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ସହ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିବ। ସେହିପରି ଏହି ବନ୍ଦକୁ ଜିଲ୍ଲାର ଅନେକ ସଂଗଠନ ସମର୍ଥନ କରିଥିବାର ଖବର ମିଳିଛି। ତାହା ସହିତ କଂଗ୍ରେସ ମଧ୍ୟ ଏହି ବନ୍ଦକୁ ସମର୍ଥନ ଦେଇଛି, କାରଣ ବଲାଙ୍ଗୀର ଜିଲ୍ଲାରେ ନାରୀ ନିର୍ଯାତନା ଓ ବିଭିନ୍ନ ଅପରାଧ ବଢ଼ି ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ। ଏହି ବନ୍ଦ ପ୍ରଭାବରେ ବଲାଙ୍ଗୀରରେ ଆଜି ସ୍କୁଲ କଲେଜଠୁ ଆରମ୍ଭ କରି ଦୋକାନ ବଜାର, ଅଟୋଠୁ ଆରମ୍ଭ କରି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧ୍ୱଂସ ପାଇଯିବ ମଣିଷ ଜାତି। ସେପଟେ ଆଗାମୀ ଭବିଷ୍ୟତ ସମଗ୍ର ମାନବ ସଭ୍ୟତା ପାଇଁ ଅତ୍ୟନ୍ତ ଭୟଙ୍କର ସାବ୍ୟସ୍ତ ହୋଇପାରେ, କାରଣ ଦିନକୁ ଦିନ ବିଶ୍ୱର ପରିସ୍ଥିତି ଭୟଙ୍କର ଆଡ଼କୁ ମୁହାଁଉଥିବା ବେଳେ ପୁରୁଷଙ୍କ ୱାଇ କ୍ରୋମୋଜୋର ସଂଖ୍ୟା ସମାପ୍ତ ହେବାରେ ଲାଗିଛି। ମାତ୍ର ମଣିଷର ୱାଇ କ୍ରୋମୋଜୋମ୍ ସମାପ୍ତ ହୋଇଗଲେ ଆଗକୁ କେବଳ ଝିଅ ହିଁ ଜନ୍ମ ନେବେ, ପୁଅ ଆଉ ଜନ୍ମ ନେବେ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ମଣିଷ ସମାଜର ବଂଶବୃଦ୍ଧି କିପରି ହେବ? ମଣିଷ ଜାତି ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯିବ ବୋଲି ଖବର ମିଳିଛି। ଏହି ଖବର, ଏବେ ସବୁ ବୋର୍ଡରେ ହେବ ସମାନ ପାଠପଢ଼ା, ସରକାର ଆଣିଲେ ବଡ଼ ପରିବର୍ତ୍ତନ। ସେପଟେ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ବିଭିନ୍ନ ଏଜୁକେସନ ବୋର୍ଡ କାର୍ଯ୍ୟ କରୁଛନ୍ତି। ଏଥିରେ କୋଟି କୋଟି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ଏଜୁକେସନ ବୋର୍ଡରୁ ପାସ କରିବା ପରେ ହିଁ ଛାତ୍ରଛାତ୍ରୀ ରାଷ୍ଟ୍ରୀୟ ସ୍ତରର ବିଭିନ୍ନ ପରୀକ୍ଷାରେ ଭାଗ ନେଇପାରିବେ। ତେବେ ଦେଶରେ ବର୍ତ୍ତମାନ 60ଟି ସ୍କୁଲ ବୋର୍ଡ ପରୀକ୍ଷା ରହିଛି। ସବୁ ବୋର୍ଡ ପରୀକ୍ଷାରେ ସମାନ ପାଠପଢ଼ା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏଲନ୍ ମସ୍କଙ୍କ ବଡ଼ ଘୋଷଣା। କହିଲେ ଭାରତରେ ହେବ ଟେସ୍ଲା କାର ଏଣ୍ଟ୍ରି। ତାହା ସହିତ ଟେସ୍ଲା କମ୍ପାନୀ ଭାରତରେ ପୁଞ୍ଜି ବିନିଯୋଗ କରିବ, ଯାହା ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ହେବ। ଫଳରେ ଆସନ୍ତା ବର୍ଷଠାରୁ ଭାରତରେ ଇଲେକ୍ଟ୍ରିକ୍ କମ୍ପାନୀ ଟେସ୍ଲା ନିଜର କାର ଉତ୍ପାଦନ ଆରମ୍ଭ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଓଡ଼ିଶା ଜିରୋରେ ରହିଛି। ସେପଟେ ଓଡ଼ିଶାରେ ଚଳିତ ବର୍ଷ କେହି ଅଂଶୁଘାତରେ ପ୍ରାଣ ହରାଇ ନାହାନ୍ତି। ସାମାନ୍ୟ ଅସୁସ୍ଥଙ୍କୁ ହସ୍ପିଟାଲ ନିଆଯାଇଛି। ସେଠାରେ ଏସି ରୁମ୍, ଆଇସିୟୁର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନରେ ଅଂଶୁଘାତ ପାଇଁ 50ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଏଭଳି ସ୍ଥିତିରେ ଅଂଶୁଘାତରେ ଓଡ଼ିଶାର କୌଣସି ବ୍ୟକ୍ତି ମୃତ୍ୟୁବରଣ କରିନଥିବାର ଖବର ଆସିଛି। ଏହି ଖବର, ଖରା ଛୁଟି ପରେ ଖୋଲିଲା ବାହାନଗା ହାଇସ୍କୁଲ। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମୃତଦେହ ସ୍କୁଲ ପରିସରରେ ରଖାଯାଇଥିବାରୁ ନୂତନ ଶ୍ରେଣୀଗୃହ ନିର୍ମାଣ ପରେ କାଲି ସ୍କୁଲ ଖୋଲିଛି। ପିଲାମାନଙ୍କ ମନୋବଳ ବଢ଼ାଇବା ଓ ଡର ହଟାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚିଥିଲେ। ଯେହେତୁ ସ୍କୁଲରେ ମୃତଦେହ ରଖାଯାଇଥିଲା, ସେଥିପାଇଁ ଏବେ ବି ପିଲାଙ୍କ ମନରେ ସାମାନ୍ୟ ଭୟ ରହିଛି। ମାତ୍ର ସ୍କୁଲ ଖୋଲିବାର ପ୍ରଥମ ଦିନରେ ସମୁଦାୟ 565 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 200 ଜଣ ଛାତ୍ରଛାତ୍ରୀ ସ୍କୁଲ ଆସି ପାଠ ପଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତାପଜ ବିଦ୍ୟୁତ ପ୍ରକଳ୍ପ ପ୍ରତିଷ୍ଠା କରିବ ଉତ୍ତରାଖଣ୍ଡ ସରକାର। THDC ସହଯୋଗରେ ହେବ ଏହି ପ୍ରକଳ୍ପ। ଫଳରେ ଓଡ଼ିଶାରୁ ଆଗାମୀ ଦିନରେ ବିଦ୍ୟୁତ କିଣିବ ଉତ୍ତରାଖଣ୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଲମ୍ବି ଚାଲିଛି ଆଶାୟୀଙ୍କ ତାଲିକା। ଚାରିଦିନିଆ ଗସ୍ତର ପ୍ରଥମ ଦିନରେ ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋବେଲ ବିଜେତା, ଅର୍ଥନୀତିଜ୍ଞ, କଳାକାର, ବୈଜ୍ଞାନିକମାନଙ୍କୁ ଭେଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 2024 ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଟ୍ରେନ ଚାଲିବ। ସେପଟେ ବନ୍ଦେ ଭାରତ ଏକ୍ସପ୍ରେସ ଭାରତରେ ରେଳଯାତ୍ରା କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ କରିଥିବା ବେଳେ ଏହାର ସ୍ଲିପର ଭର୍ଜନ ଚଲାଇବା ପାଇଁ ମୋଦି ସରକାର ଯୋଜନା କରୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ 2024 ମାର୍ଚ୍ଚ ଶେଷ ସୁଦ୍ଧା ଦେଶରେ ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସ ଚାଲିବ। ଏହାରି ଫଳରେ ଗରିବ ଲୋକମାନେ ମଧ୍ୟ କମ ଟିକଟ ଦାମରେ ବନ୍ଦେ ଭାରତର ସ୍ଲିପର ଏକ୍ସପ୍ରେସରେ ଯାତାୟାତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଶକ୍ତି ଦେଲା ଆଇସିସି। ଏଣିକି ପାକିସ୍ତାନ କ୍ରିକେଟ ମ୍ୟାଚ୍ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବ ବିସିସିଆଇ। କାରଣ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023କୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଆରମ୍ଭ କରିଛି ରାଜନୀତି। ଚେନ୍ନାଇ ଏବଂ ବାଙ୍ଗାଲୋରରେ ହେବାକୁ ଥିବା ସମସ୍ତ ମ୍ୟାଚକୁ ସିଫ୍ଟ କରିବା ପାଇଁ ପାକିସ୍ତାନ ଆଇସିସି ପାଖରେ ଦାବି ରଖିଥିଲା। କିନ୍ତୁ ଆଇସିସି ପାକିସ୍ତାନର ଦାବିକୁ ଖାରଜ କରିଛି। ଏଣିକି ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି ଆଇସିସି ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ଭାରତ ପାକିସ୍ତାନ ବୋର୍ଡକୁ ନିୟନ୍ତ୍ରଣ କରିବ। ଭାରତ ଯେଉଁଠି କହିବ ସେଇଠି ମ୍ୟାଚ୍ ହେବ ବୋଲି ଖବର ମିଳିଛି। ଏହି ଖବର, ଯୋଗ ଏକ ଆନ୍ଦୋଳନ ପାଲଟିଛି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆମେରିକାରୁ ଭିଡ଼ିଓ ବାର୍ତ୍ତାରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହିତ ବର୍ତ୍ତମାନ ଯୋଗ ଏକ ଆନ୍ଦୋଳନରେ ପରିଣତ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଶବାସୀଙ୍କୁ କହିଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।